କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସିଏ ବା ଆରମ୍ଭ, ସିଏ ବା ଶେଷ, ସିଏ ବା ଏ ବ୍ରହ୍ମାଣ୍ଡର କର୍ତ୍ତା ଧର୍ତ୍ତା। ତା ଇଚ୍ଛା ବିନା କ'ଣ କିଛି ହେଇପାରିବ? ଏ ଧରା, ପବନ, ମାଟି, ପାଣି ଏ ସବୁ ତାର। ସିଏ ଚାହିଁଛି ବୋଲି ତ ବହୁଛି ଏ ଜଳରାଶି, ସିଏ ଚାହିଁଛି ବୋଲି ତ ଗର୍ଜୁଛି ଏ ମେଘରାଜ, ସିଏ ଚାହୁଁଛି ବୋଲି ତ ଚଳଚଞ୍ଚଳ ଏ ଧରାପୃଷ୍ଠ। ଏ ଚନ୍ଦ୍ର, ତାରା, ସୂର୍ଯ୍ୟ, ସପ୍ତମଣ୍ଡଳ ସବୁ ତା ଅଧୀନରେ। ଏ ଜଗତ ବା ତା ହାତ ମୁଠାରେ। ସେଇଥିପାଇଁ ତ ତାକୁ ଆମେ ଜଗତର ନାଥ ଜଗନ୍ନାଥ କହୁଛେ। ସବୁ ଯେବେ ତା ଇଚ୍ଛାରେ ହେଉଛି, ତା ରଥଯାତ୍ରା, ମାଉସୀ ଘର ବୁଲା କ'ଣ ତା ଇଚ୍ଛାରେ ହେଉନଥିବ? ଏ ସୁପ୍ରିମକୋର୍ଟ, ସରକାର, ଆଇନ କାନୁନ ତା ଆଗରେ କ'ଣ? ସିଏ ବା ନିଜେ ନ୍ୟାୟର ଦେବତା, ଏ ବ୍ରହ୍ମାଣ୍ଡର ଅଧିପତି। ଏ ତୁଚ୍ଛ ସରକାର, କୋର୍ଟ କ'ଣ ତା ରଥଯାତ୍ରାକୁ ରୋକିଦେଲେ? ଗଲା 2 ଦିନ ହେଲା ଏକ ଭିନ୍ନ ରକମର ମାହୋଲ ଦେଖିବାକୁ ମିଳୁଛି ଆମ ରାଜ୍ୟରେ। ରଥଯାତ୍ରା ବନ୍ଦ କରିବାକୁ ସୁପ୍ରିମକୋର୍ଟ ରାୟ ଦେବା ପରଠୁ କିଛି ସଂଗଠନ, ଆଗଧାଡ଼ିର ଗଣମାଧ୍ୟମ, ନେତା ଆଉ ଭକ୍ତ ସବୁ ଅସମ୍ଭାଳ। ସୁପ୍ରିମକୋର୍ଟ ରାୟ ବଦଳାଉ, ସରକାର ଇସ୍ତଫା ଦେଉ, କ'ଣ କ'ଣ ସବୁ ରଡ଼ୁଛନ୍ତି। କି ହୋ, ତମମାନଙ୍କର ଟିକେ ବୁଦ୍ଧି ସୁଦ୍ଧି ଅଛିଟି? ଏ ଯୋଉ କରୋନା ମହାମାରୀ ସାରା ବିଶ୍ୱକୁ ଦହଗଞ୍ଜ କଲାଣି, ସେ ବିଷୟରେ ତମକୁ ଜଣା ନା ନାହିଁ? କୁଆଡ଼େ କିଛି ଅସାବଧାନତା ହେଲେ ସଂକ୍ରମଣ ପବନ ଭଳିଆ ବ୍ୟାପୁଛି। ଆଉ ଏ ସମୟରେ ରଥଯାତ୍ରା ବନ୍ଦ କରିଦେଲେ କ'ଣ ରାମାୟଣ ଅଶୁଦ୍ଧ ହେଇଯାଉଛି? ଆମେ କହୁଛୁ ଆମ କାଳିଆ ହାତରେ ଏ ଜଗତର ଡୋରି, ତାହେଲେ ତା ଇଚ୍ଛା ନଥାଇ କ'ଣ ଏସବୁ ହେଉଛି? ଲକଡାଉନ ଆରମ୍ଭରୁ ବଡ଼ ଦେଉଳ ବନ୍ଦ କରି ସେ ବା ବାର୍ତ୍ତା ଦେଇଥିଲା, ଘରେ ରୁହ, ସୁସ୍ଥ ରୁହ ବୋଲି। ଏତିକି ବୁଝିପାରିଲନି? କିଏ ପୁରୀ ବନ୍ଦର ଡାକରା ଦେଲାଣି ତ କିଏ ରାଜରାସ୍ତାରେ ବିକ୍ଷୋଭ କଲାଣି ତ କିଏ ପ୍ରେସ୍ ମିଟ୍ କରି କୁମ୍ଭୀର କାନ୍ଦଣା କାନ୍ଦିଲାଣି। ରଥଯାତ୍ରା କେବଳ ଏଇ ବର୍ଷଟା ବନ୍ଦ କରାଯାଇଛି, ପ୍ରତିବର୍ଷ ନୁହଁ। ଟିକେ ତ ପରିସ୍ଥିତିକୁ ବୁଝ। ଆର ବର୍ଷକୁ ସ୍ଥିତି ସୁଧୁରି ଯାଇଥିଲେ, ନିଜେ ସୁସ୍ଥ ଆଉ ସୁରକ୍ଷିତ ଥିଲେ ଆହୁରି ବଢ଼ିଆ ଭାବରେ ରଥଯାତ୍ରା କରିବା। ଆମେ କୁଆଡ଼େ ପଳଉଛୁ ନା ଆମ କାଳିଆ କୁଆଡ଼େ ପଳଉଛି? ତେଣିକି ଆପଣମାନଙ୍କର ଇଚ୍ଛା। ଜୟ ଜଗନ୍ନାଥ।